ଜାତୀୟ ରାଜନୀତି ସରଗରମ। 2024ରେ ଚା ବାଲା ଆଖ୍ୟାନ, 2019ରେ ଚୌକିଦାର ଚୋର ହେ, 2024ରେ ମୋଦୀଙ୍କ ପରିବାରକୁ ନେଇ ପ୍ରଶ୍ନ। ମୋଦୀଙ୍କ ପରିବାର ନାହିଁ, ତେଣୁ ସେ ପରିବାର ବିଷୟରେ ଜ୍ଞାନ ବାଣ୍ଟିବା ଅନୁଚିତ। 2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଜାତୀୟ ରାଜନୀତି ସେତିକି ସରଗରମ ହେଉଛି। ଏଥର କଂଗ୍ରେସ ବା ବିରୋଧୀ ଦଳ ଟାର୍ଗେଟରେ ପ୍ରଧାନମନ୍ତ୍ରୀ ମୋଦି। ଅମିତ ଶାହଙ୍କର ପରିବାରବାଦ ରାଜନୀତି, ମମତାଙ୍କ ପୁତୁରାଙ୍କ ପାଇଁ ମମତା ବ୍ୟସ୍ତ, ସୋନିଆ ପୁଅ ରାହୁଲ ପାଇଁ ବ୍ୟସ୍ତ, ଲାଲୁ ଯାଦବ, ତେଜସ୍ୱୀ ଓ ତେଜ ପ୍ରତାପଙ୍କୁ ମୁଖ୍ୟମନ୍ତ୍ରୀ କରିବାରେ ଜି ଜାନ୍ ଲଗାଇ ଦେଇଛନ୍ତି। ଠିକ୍ ସେହିଭଳି ଶରଦ ପାୱାର ଝିଅକୁ ମୁଖ୍ୟମନ୍ତ୍ରୀ କରିବା ଏବଂ ଉଦ୍ଧବ ଠାକରେ ପୁଅ ଆଦିତ୍ୟକୁ ରାଜନୀତିରେ ଭବିଷ୍ୟତକୁ ନେଇ ଯେଉଁ ବୟାନ ଦେଇଥିଲେ ଅମିତ ଶାହା, ତାହାକୁ ନେଇ ରାଜନୀତି ସରଗରମ ହୋଇଛି। ବିରୋଧୀ ଦଳ ପ୍ରଧାନମନ୍ତ୍ରୀଙ୍କ ପରିବାର ଉପରେ ପ୍ରଶ୍ନ କରି ମୋଦିଙ୍କୁ କହିଛନ୍ତି, ମୋଦିଙ୍କ ପରିବାର ନାହିଁ, ଯିଏ ନିଜ ସ୍ତ୍ରୀକୁ ରଖିପାରିଲା ନାହିଁ, ସେ କ'ଣ ଦେଶକୁ ରକ୍ଷା କରିବ? ଏହାର ଉତ୍ତରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, 140 କୋଟି ଭାରତୀୟ ମୋର ପରିବାର। ମୋଦି ତାଙ୍କର ପୁଅ, ଭାଇ, ଦାଦା, ପୁତୁରା ଏବଂ ଦେଶର ରକ୍ଷକ ଅଟେ। ମୁଁ ଦେଶର ଚୌକିଦାର। ତେଣୁ ବିରୋଧୀ ଦଳ ମୋଦିଙ୍କ ପରିବାର ବିଷୟରେ ଚିନ୍ତା ନ କରି ଏଥର 2024ରେ କିଭଳି ପରିବାରବାଦ ଶାସନ ଲୋପ ପାଇବା ତା ଉପରେ ଧ୍ୟାନ ଆକର୍ଷଣ ଦିଅନ୍ତୁ, କାହିଁକି ନା ପରିବାରବାଦର ରାଜନୀତି ଏବେଠାରୁ 2024ରୁ ହିଁ ଶେଷ ହୋଇଯିବ। ଇସ୍ ବାର 400 ପାର ନାରା, ଅର୍ଥାତ୍ ବିରୋଧୀ ଶୂନ୍ୟ ଲୋକସଭାରେ ଗଠନ ହେବ ବିରୋଧୀ ଶୂନ୍ୟ ଲୋକତନ୍ତ୍ର ବା ଗଣତନ୍ତ୍ର। ତେଣୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୋଦୀଙ୍କ ପରିବାରବାଦକୁ ନେଇ ବିରୋଧୀ ଦଳ ପ୍ରଶ୍ନ କରିବା ପରେ ଦେଶ ରାଜନୀତିରେ କ'ଣ ପରିବର୍ତ୍ତନ ଘଟିବ କି? ପରିବାରବାଦ କରୁଥିବା ପରିବାରଗୁଡ଼ିକୁ ସାଧାରଣ ଜନତାମାନେ ଦୂରେଇ ଦେବେ କି? କମେଣ୍ଟ ମାଧ୍ୟମରେ ମତାମତ ପ୍ରଦାନ କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।